ପାଖେଇ ଆସିଲାଣି ପାର୍ବଣ ଋତୁ। ଆଉ ମାତ୍ର ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ବିଘ୍ନନାଶକଙ୍କ ଆଗମନ ଅପେକ୍ଷାରେ ଭକ୍ତ। ଏହି ଅବସରରେ ଆଜି ଆମେ ଆପଣଙ୍କୁ ଏକ ଖୁବ୍ ପୁରୁଣା ଗଣେଶଙ୍କ ମୂର୍ତ୍ତି ବିଷୟରେ ଜଣାଇବୁ। କଟକ ବକ୍ସି ବଜାର ସ୍ଥିତ ବଢ଼େଇ ସାହିରେ ପୂଜା ପାଉଛନ୍ତି 800 ବର୍ଷ ତଳର ଶ୍ରୀ ଗଣେଶଙ୍କ ମୂର୍ତ୍ତି। ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଲାଗୁଛି ମନ୍ଦିରରେ ଭିଡ଼। ଦର୍ଶନ ଲାଗି ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ମନ୍ଦିରରେ ଶ୍ରୀ ଗଣେଶଙ୍କ ପାଖରେ କରାଯାଇଥିବା ମାନସିକ ପୂରଣ ହେଉଛି ମାନସିକଧାରୀ ଭକ୍ତଙ୍କର। 800 ବର୍ଷର ଆଦି ଗଣେଶ 5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟା କଳା ମୁଗୁନି ପଥରରେ ନିର୍ମିତ ହୋଇଛନ୍ତି।
ତାର ତ ସେମିତି କିଛି ଆମ ପାଖରେ ରେକର୍ଡ ନାହିଁ, କିନ୍ତୁ ଯାହା ଶୁଣିବାକୁ ମିଳେ, ଆମ ପୂର୍ବପୁରୁଷଙ୍କଠୁ ଆମେ ଶୁଣିଛୁ। ସେ ଯେଉଁ ସମୟରେ ବାରବାଟୀ ଦୁର୍ଗ ତିଆରି ହେଲା, ଏକକାଳୀନ ତିନିଟି ବିଗ୍ରହ ପ୍ରତିଷ୍ଠା ହୋଇଥିଲେ। ଗଡ଼କୁ ଜଗିବା ପାଇଁ ମା ଗଡ଼ଚଣ୍ଡୀ, ଗଡ଼ ବାହାରେ ଗଡ଼କୁ ସୁରକ୍ଷା ଦେବା ପାଇଁ ବାବା ଗଡ଼ଗଡ଼େଶ୍ୱର ଏବଂ ଦ୍ୱାର ଦେଶରେ ଗଣେଶ ପୂଜା ପାଉଥିଲେ। ସେଇ ସମୟର କଥା ଇଏ। ତାପରେ ଗଡ଼ ଭାଙ୍ଗିଗଲା, କେମିତି କ'ଣ ହେଇକି ଠାକୁର ଏଠିକି ଆସିଲେ। ଆଉ ସେଇ ଯେଉଁ ଗଡ଼ ତିଆରି ହେଇଛି ବଉଳମାଳିଆ ପଥର, ସେଇ ବଉଳମାଳିଆ ପଥରରେ ମଧ୍ୟ ଏଇ ମନ୍ଦିର ତିଆରି ହେଇଛି। ସେଇଟା କଳାପାହାଡ଼ କାଳେ ଭାଙ୍ଗିଦେବ, ସେ ଗୋଟେ ରାଣୀ ପୋଖରୀରେ ପଡ଼ିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ସେ ରାଣୀ ପୋଖରୀରେ ଥିଲା। ରାଣୀ ପୋଖରୀରୁ ଆମର ଏଇ ବଢ଼େଇ ଭାଇମାନେ ରାଜାଙ୍କ ଘରେ କାମ କରନ୍ତି, ବଢ଼େଇ, କମାର, ପଥୁରିଆ, ଇଏ ମାନେ ଗୋଡ଼ ହାତ ଗାଧେ କାମଧନ୍ଦା ସାରି ଗୋଡ଼ ହାତ ଧୋଇକି ସେଠି ଦେଖିଲା ବେଳକୁ ତାଙ୍କ ନଜରକୁ ଆସିଲା। ରାଜାଙ୍କୁ ଖବର ଦେଲେ। ରାଜା ସେଠୁ କହିଲେ, ଏଇଟା ତମେ ନେଇକି ପ୍ରତିଷ୍ଠା ରଖି ପୂଜା କର। ସେଇ ସମୟରେ ରାମଗଡ଼, ବର୍ତ୍ତମାନ ଯେଉଁ ରାମଗଡ଼, ସେ ରାମଗଡ଼ ରଖି ପୂଜା କରୁଥିଲେ। ସେ ସମୟରେ ଯିବା ଆସିବାର ଏତେ ସୁବିଧା ନଥିଲା, ହିଂସ୍ର ଜନ୍ତୁଙ୍କର ଭୟ ଥିଲା, ପ୍ରତିକୂଳ ପାଗରେ ବି ଯାଇକି ପୂଜା କରି ହୁଏ ନାହିଁ। ତେଣୁ ସେଠି ବଢ଼େଇ ଭାଇମାନେ ଆଲୋଚନା କଲେ ଯେ କ'ଣ କରିବା, ଏଇଟାକୁ ନେଇକି ଆମର ବଢ଼େଇ ସାହି ରଖିବା। ଏ ବଢ଼େଇ ସାହିର ପୁରୁଣା ନାଁ ଥିଲା ପଥୁରିଆ ସାହି, ଆଜିକାର ବଢ଼େଇ ସାହି। ଏଠି ଆଣି ରଖି ଆମର ଏଇ ବଢ଼େଇ ସମାଜ କଟକ ସହରର ପୂଜା କରୁଛନ୍ତି।
ଏଥିରେ ମୋର ଯାହା ବିଶ୍ୱାସ ଅଛି ଆଜ୍ଞା, ମୋର ଯାହା ପର୍ସନାଲ ଅନୁଭୂତି, ଆପଣ ଠାକୁରଙ୍କୁ ସକାଳକୁ ଯେକୌଣସି କର୍ମକ୍ଷେତ୍ରକୁ ଯାଆନ୍ତୁ, ଗଲା ପୂର୍ବରୁ ଆପଣ ଠାକୁରଙ୍କୁ ଖାଲି ମୁହଁ ବି ଟିକେ ଚାହିଁକି ପଳେଇବେ, ମୋର ସେତିକି ଗୋଟେ ବିଶ୍ୱାସ, ସେ ଦିନର ଯାହା ବାଧାବିଘ୍ନ ଆସିବ ମହାପ୍ରଭୁ ତାକୁ କାଟି ଦିଅନ୍ତି। ଆଉ ଆଜ୍ଞା, ମୁଁ ନିଜେ ଦେଖିଛି, ଯେତେ ଛାତ୍ରଛାତ୍ରୀ ଅଛନ୍ତି, କାହାର କେତେ ମାନସିକ ଅଛି, କାହାର କୌଣସି ସମସ୍ୟା ଅଛି, ଯେଉଁମାନେ ଏଠି ଠାକୁରଙ୍କ ପାଖରେ ମାନସିକ ରଖନ୍ତି, ସେଇଟା ଆଜ୍ଞା ପୂରଣ ହୁଏ। ଆଉ ସେମାନେ ଆସିକି ସେ ମାନସିକ ଏଠି ପୂରଣ କରନ୍ତି। ଆଉ ସେହି ଆଶା, ସେହି ବିଶ୍ୱାସ ଅଛି ବୋଲି ଆଜି ଠାକୁରଙ୍କ ପାଖକୁ ବହୁତ ଲୋକ ଆସନ୍ତି। ଆଉ ପୂଜାଟା ଆଜ୍ଞା ଠାକୁରଙ୍କର ଆମର 2 ମାସ ଆଗରୁ ପ୍ରତ୍ୟେକ ଦିନ ମିଟିଂ ହେଇକି ଆମେ ତାଙ୍କର କାର୍ଯ୍ୟକ୍ରମଟା କେମିତି ଭଲ ଆଗରେ ହେଇପାରିବ, ସେଥିପାଇଁ ଆମେ ପ୍ଲାନିଂ କରିକି କରୁ।
ଠାକୁରଙ୍କର ମୁଖ୍ୟତଃ ଗଣେଶ ପୂଜା, ଅନନ୍ତ ବ୍ରତ, ଦ୍ୱିତୀୟା ଘାଣ୍ଟ ଓ ଅନ୍ୟାନ୍ୟ ପର୍ବପର୍ବାଣୀମାନ ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କର ଦୈନିକ ଅନ୍ନପ୍ରସାଦ ନୀତିକାନ୍ତି ସହିତ ସମସ୍ତ ପ୍ରକାର ପର୍ବପର୍ବାଣୀକୁ ଶ୍ରୀ ଶ୍ରୀ ଗଣେଶ ଜୀଉ ଠାକୁର ମନ୍ଦିରରେ ପାଳନ କରାଯାଇଥାଏ। ଯାହା ଜଣାପଡ଼େ, 800 ବର୍ଷ ପୂର୍ବେ ଗଙ୍ଗବଂଶର ରାଜା ଅଙ୍ଗଦ ଭୀମଦେବ ତୃତୀୟ 1211ରୁ 1238 ଖ୍ରୀଷ୍ଟାବ୍ଦରେ ବାରବାଟୀ ଦୁର୍ଗ ନିର୍ମାଣ ସମୟରେ ଦୁର୍ଗ ଭିତରେ ଗଡ଼ଚଣ୍ଡୀ, ଶ୍ରୀ ଗଣେଶ ଓ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କରିଥିଲେ।
ଆଜ୍ଞା, ବିଶ୍ୱାସ ତ ଅଛି ଯେ ଆମେ ଛୋଟବେଳଠୁ ଦେଖି ଆସୁଛୁ, ତ ପ୍ରାପ୍ତ ବୟସ ପାଖାପାଖି ଆମେ ହେଇଗଲୁଣି, ତ ଆମେ ଛୋଟବେଳଠୁ ଦେଖି ଆସୁଛୁ ଏଇ କଳା ମୁଗୁନି ପଥର ଶ୍ରୀ ମହାପ୍ରଭୁ ଗଣେଶ ବସିଛନ୍ତି ଆମ ପାଖରେ। ତ ସେ ଆମକୁ ସବୁବେଳେ ଯାହା ବି ମାଗୁ, ଆମକୁ ତ ନିଜେ ତ ଆମେ ନିଜେ ଅନୁଭବ କରିଛି ମୋ ଲାଇଫରେ ଯେ ମୁଁ ଯେଉଁଟା ମାଗିଛି, ତ ମୁଁ ସେମିତି କିଛି ମାଗିନଥାଏ ଯେ ଡିମାଣ୍ଡ କରିନଥାଏ ଠାକୁରଙ୍କ ପାଖରେ ଯେ ମୋତେ ଏଇଟା ଦିଅନ୍ତୁ, ମୋର ନିହାତି ଦରକାର। ମନେ ମନେ ମୁଁ ଠାକୁରଙ୍କୁ ମାଗି ଦେଇ ଯାଇଥାଏ, ଆଉ କେତେବେଳେ ଯେ ପୂରଣ ହେଇଯାଇଥାଏ ମୁଁ ସେଇଟା ଜାଣିପାରେନି। ପରେ ଭାବେ ଯେ ଏଇଟା ମୋ ଲାଇଫରେ ଦରକାର ଥିଲା ଆଉ ମୁଁ ଠାକୁରଙ୍କୁ ଦିନେ କହିଥିଲି, ମନରେ କହିଥିଲି, ଆଉ ସେଇଟା ମୋର ଲାଇଫରେ ହେଇଯାଇଛି। ଆଉ ସେତେବେଳେ ଆସିକି ଆଉ ଠାକୁରଙ୍କ ପାଖରେ ତ କୌଣସି ମାନସିକ ମୁଁ ରଖିନଥାଏ, ଆସିକି ଠାକୁରଙ୍କ ପାଖରେ ଗୁହାରି ପଡ଼େ, ହେ ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ସବୁ କିଛି ପାଇଯାଉଛି, ଆଉ ଯେମିତି ଆପଣ ରଖିବାକୁ ଚାହିଁବେ ମୋତେ ସେମିତି ରଖିବେ। ଆଉ ମୁଁ ବି ଆଗରୁ ଛୋଟବେଳଠୁ ଦେଖି ଆସିଛି, ବହୁତ ବୁଢ଼ା ବୁଢ଼ୀମାନେ ଆସନ୍ତି ଏଠି ପୂଜା କରିବା ପାଇଁ।
ଆଉ ସେମାନେ କିଛି ମାନସିକ ବି ରଖିକି ଆସିଥାନ୍ତି, କିନ୍ତୁ ଆମେ ତ ଜାଣିପାରୁନା କାହାର କେମିତି ମାନସିକ। କିନ୍ତୁ ମାନସିକ ଯେତେବେଳେ ପୂର୍ଣ୍ଣ ହୁଏ, ସେମାନେ ଆସିକି ଗୁହାରି ପଡ଼ନ୍ତି ଠାକୁରଙ୍କ ପାଖରେ ଆଉ ପୂଜା କରିକି ଯାଆନ୍ତି। ସେଇଟା ଆମେ ଦେଖି ଆସିଛୁ।
ମୁଁ ଦୀର୍ଘ 15 ବର୍ଷ ହେବ ପୂଜା କରି ଆସୁଛି। ଆଉ ଭକ୍ତମାନେ ଆସନ୍ତି, ଅନେକ ଭକ୍ତମାନେ ଆସନ୍ତି। ଯିଏ ଯିଏ ସବୁ ଗୁଆ ନଡ଼ିଆ ବସାନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆଉ ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ, ଆଶା, ଭରସା ନେଇକି ଆସନ୍ତି। ଆଉ ଆମର ଗଣେଶ ପୂଜାରେ ଶ୍ରୀ ଗଣେଶଜୀଙ୍କର ଷୋଡ଼ଶ ଉପଚାର ପୂଜା ନୀତିକାନ୍ତିରେ ହୁଏ। ଆଉ ଅନନ୍ତ ବ୍ରତ ପୂଜା ହୁଏ। ଆଉ ବୁଧବାର ଦିନ ସନ୍ଧ୍ୟାରେ ନଡ଼ୁ ଭୋଗ କରାଯାଏ। ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଭଗବାନଙ୍କ ପ୍ରତି ଅନେକ ବିଶ୍ୱାସ ରହିଛି। ଯିଏ ଯିଏ ବି ଗୁଆ ନଡ଼ିଆ ବସେଇଛନ୍ତି, ତାଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହେଇଛି।
ତେବେ କଳା ପାହାଡ଼ର ଆକ୍ରମଣ ପରେ ବକ୍ସିବଜାର ବଢ଼େଇ ସାହିର ବଢ଼େଇମାନେ ଶ୍ରୀ ଗଣେଶଙ୍କର ଏହି କଳା ମୁଗୁନି ପଥର ମୂର୍ତ୍ତିକୁ ଗଡ଼ ଭିତରେ ଥିବା ଏକ ପୋଖରୀରୁ ଉଦ୍ଧାର କରି ବଢ଼େଇ ସାହିରେ ପୂଜାର୍ଚ୍ଚନା କରୁଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଶ୍ରୀ ଗଣେଶଙ୍କର ଆଶୀର୍ବାଦରେ ଜୀବନର ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ଏହି କାରଣରୁ ତ ତାଙ୍କୁ ବିଘ୍ନହର୍ତ୍ତା କୁହାଯାଇଥାଏ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।